ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2କୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ନିଶ୍ଚିତ ସେ ଭିଡ଼ିଓଟି ଦେଖିନିଅନ୍ତୁ, ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ। ତ ଦେଖିସାରିଲା ପରେ ଆପଣମାନେ ନେକ୍ସଟ ଯେଉଁ ଆମର ଯେଉଁ ଚାପ୍ଟର ରହିଲା, ନେକ୍ସଟ ଚାପ୍ଟର କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା ଆଜି। ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ନେକ୍ସଟ ଚାପ୍ଟର, ଆମ ଯେଉଁ ପୂର୍ଣ୍ଣ ସଂଖ୍ୟାର ଯେଉଁ ଆମର ଯେଉଁ ନେକ୍ସଟ ଚାପ୍ଟର ରହିଛି, ଚାପ୍ଟର ମାନେ କ'ଣ ନା ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 1.2 ପରେ ଆମର ଯେଉଁ ବେସିକ୍ କନସେପ୍ଟ କିଛି ଅଛି, ତ ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ସେସବୁ ଦେଖିବା ପାଇଁ ଭିଡ଼ିଓ ସହିତ ଜାରି ରୁହନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିନେବା କି ଆମେ ଯେଉଁ 1.2 ପରେ ଆମର ଯେଉଁ ବେସିକ୍ କନସେପ୍ଟ ଅଛି, ତ ସେଇଟା ଅଛି ଆମର କ'ଣ ନା ଦେଖନ୍ତୁ, ସେଇଟା ଆମର ଅଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ତ ଆମେ ଆଜି ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ କ'ଣ ନା ଆମର ବିଭିନ୍ନ ପ୍ରକାର ଧର୍ମ ଅଛି ପୂର୍ଣ୍ଣ ସଂଖ୍ୟାରେ। ଆମର ଗୁଣନ ବିଷୟରେ ଆମର ବିଭିନ୍ନ ପ୍ରକାର ଧର୍ମ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କ ଦେଖେଇଛି, ଗୋଟେ ହେଉଛି ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ। ତ ଏଇ ଟାଇପ୍ର ଆପଣମାନେ ଆଗକୁ ଦେଖିବେ। ତ ମୁଁ ଫାଷ୍ଟ ଷ୍ଟାର୍ଟ କରିନେଉଛି। ତ ଆମେ ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ମଧ୍ୟରେ ଆମର ଗୋଟେ ଫାଷ୍ଟ ଆସୁଛି ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ। ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ କ'ଣ ସେ ବିଷୟରେ ଆମେ ଜାଣିବା ଏବଂ ତା ପାଳନ କରୁଛି ନା ନାହିଁ ଗୁଣନ ପ୍ରକ୍ରିୟା ସେଇଟା ମଧ୍ୟ ଜାଣିବା। ତ ସମୃଦ୍ଧି ନିୟମ କ'ଣ ନା ମୁଁ ଟିକେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଦେଇଛି ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କର, ଗୁଣଫଳ କି ପ୍ରକାର ସଂଖ୍ୟା ଲେଖ। ତ ଦେଖ, ଆମର ଏଇ ଯେଉଁ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି -3 ଦେଇଛି ଏବଂ ଇଣ୍ଟୁ ଦେଇଛି -4 ଦେଇଛି, whole into -3 into +4, -3 into +4। ତ ଆମେ ଯଦି -3 ଆଉ +4 ଯଦି ଆମେ -3 ଆଉ +4କୁ ଗୁଣିବା ତ ଆମର ନିଶ୍ଚିତ ଆମର ସେ ଜାଗାରେ -12 ଆସିବ। କାହିଁକି ନା ଦେଖନ୍ତୁ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତ ମାଇନସ୍ ପ୍ଲସ୍ ମାଇନସ୍ ଆପଣମାନେ ଜାଣିଥିବେ, ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ଗୁଣିବା ତାହେଲେ ଆମର ଆନ୍ସର୍ଟା ଆସିବ ମାଇନସ୍ ଆସିବ। ସେଥିପାଇଁ -3 +4କୁ ଆମେ ଯଦି ଗୁଣିବା ତାହେଲେ ଆମେ ନିଶ୍ଚିତ -12 ଆସିବ। ତ ଏହା ଏକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ବୁଝିପାରୁଥିବେ ଆପଣ, ଏଇଟା ଦେଖିପାରୁଥିବ ଏଇଟା ଏକ ପୂର୍ଣ୍ଣ ସଂଖ୍ୟା। ତ ସେହିପରି ଭାବରେ ଆମେ ଯଦି +5 ଆଉ +7କୁ ଆମେ ଯଦି ଗୁଣିବା, ପ୍ରଥମେ ଦେଖିଥିବା ପ୍ଲସ୍ ଇଣ୍ଟୁ ପ୍ଲସ୍, ଆମେ ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ପ୍ଲସ୍କୁ ଯଦି ଗୁଣିବା ତାହେଲେ ଆମର ଆନ୍ସର୍ ଆସିବ ପ୍ଲସ୍, ନିଶ୍ଚିତ ପ୍ଲସ୍ ଆସିବ। ଆମେ ସେଠି ମାଇନସ୍ ପ୍ଲସ୍ ଯଦି ଗୁଣିବା ତାହେଲେ ମାଇନସ୍ ଆସିବ, ପ୍ଲସ୍ ପ୍ଲସ୍ ଗୁଣିଲେ ନିଶ୍ଚିତ ପ୍ଲସ୍ ଆସିବ। ତ ସେଥିପାଇଁ ଆମେ ଯଦି +5 ଏବଂ +7କୁ ଗୁଣି ନେବା ତାହେଲେ ଆମର ଆନ୍ସର୍ ଆସିଯିବ ପ୍ଲସ୍ 7 ପଞ୍ଚା 35, 35 ଆମର ଆନ୍ସର୍ଟି ଆସିଯିବ। ତ ଏଠି ଆମର +35 ଆସିଯିବ। ତ ଆମର ଏଠି ଆନ୍ସର୍ କେତେ ଆସିବ ନା +35 ଆମର ଆନ୍ସର୍ଟି ଆସିବ ଏଠି। ତ ଆମର ଏଠି ଆନ୍ସର୍ଟି ଆସିବ କେତେ ନା +35 ଆସିବ। ତ ଏହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଇ ଟାଇପ୍ରେ ଆପଣମାନେ, ତ ଏଇ ଟାଇପ୍ରେ ତୁମେମାନେ କ'ଣ କରିବ ନା ଏଇସବୁ ଯାହା ବି ଦେଇଛି ସଲ୍ଭ କରିବା ପାଇଁ ସେଇଟା ଆପଣ ସେଇଟାକୁ ଭଲ ଭାବରେ ସଲ୍ଭ କରିବ। ତ ଆମର କିଛି ନାହିଁ ଏଥିରେ, ବେସିକ୍ କନସେପ୍ଟକୁ ବୁଝିଗଲା ପରେ ବହୁତ ଇଜି ହେଇଯିବ, କିଛି ବି ଏଥିରେ କଷ୍ଟ ନାହିଁ, ଟ୍ରାଏ କଲେ ହେଇଯିବ। ତ ଯଦି ବୁଝି ନ ପାରୁଛ ବେସିକ୍ କନସେପ୍ଟ କ'ଣ କହୁଛି, ଡାଉଟ୍ ହେଉଛି, ତ କମେଣ୍ଟ ବକ୍ସରେ ମୋତେ ଜଣାଅ, ମୁଁ ନିଶ୍ଚିତ ତା'ର ସଲ୍ୟୁସନ୍ ଆପଣଙ୍କୁ ଜଣେଇବି, ସଲ୍ୟୁସନ୍ ତୁମମାନଙ୍କୁ ଜଣେଇବି। ତ ଏଇ ଟାଇପ୍ର ଏହା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଠି କ'ଣ ଲେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତ ଆମେ ଦେଖ ଏଠି ଯେଉଁ ସବୁ ସଂଖ୍ୟା ସବୁ ଆମର ଦେଇଛି, ଆମେ ଯଦି ଦୁଇଟି ପୂର୍ଣ୍ଣ, ଇଏ ସବୁ କ'ଣ ନା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଯଦି ଗୁଣିବା ତାର ଯେଉଁ ଆନ୍ସର୍ଟି ଆମର ଏଠି ଆସୁଛି ତ ସେଇଟା ସବୁବେଳେ ପାଇଁ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ ଆମର ଏଇଟା ସମୃଦ୍ଧି ନିୟମ ପାଳନ କରୁଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ଏଠି ଜାଣିଲେ। କ୍ଲିଅର? ତ ଏଇ ଟାଇପ୍ର ଆମର ଜାଣିଲେ ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି। ତ ନେକ୍ସଟ ଯିବା ନା ଦେଖ, ନେକ୍ସଟ ଆସୁଛି ଗୁଣନ ପ୍ରକ୍ରିୟାରେ, ସେଇଟା ଆମେ ସମୃଦ୍ଧି ନିୟମ ଦେଖିଲେ, ଏଇଟା ଦେଖିବା ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ନା ଆମର କ୍ରମ ବିନିମୟ ମାନେ କ'ଣ ବୁଝିପାରୁଥିବ। କ୍ରମ ବିନିମୟ ମାନେ କ୍ରମର ଆମର ବିନିମୟ ହେବ। ବିନିମୟ ମାନେ କ'ଣ, ଏପଟ ସେପଟ ଆମେ କରିକି ଦେଖିବା। ତ ଫାଷ୍ଟ ଗୋଟେ ଆମେ ଦେଖିନେବା। ତ କ୍ରମ ବିନିମୟ ନିୟମ ଆମେ କେମିତି ଜାଣିବା, ଦେଖ ମୁଁ ଏଠି କ୍ଲିଅର କରିକି ବୁଝାଉଛି। ଆମର ଦେଇଛି ଗୋଟେ ପ୍ରଥମ ସ୍ତମ୍ଭ ଦେଇଛି +4 ଇଣ୍ଟୁ -5, ତାକୁ ଆମେ ଯଦି ଗୁଣିଦେବା, ସେଠି ମୁଁ ଯେମିତି କହିଥିଲି ପ୍ଲସ୍ ଆଉ ଇଣ୍ଟୁ ମାଇନସ୍, ଆମେ ଯଦି ତାକୁ ଗୁଣିବା ତାହେଲେ ଆମର ଆନ୍ସର୍ ନିଶ୍ଚିତ ସବୁବେଳେ ପାଇଁ ମାଇନସ୍ ହିଁ ଆସିବ। ସେଠି କହିଥିଲି ସେଇବେଳେ ପ୍ଲସ୍କୁ ମାଇନସ୍ ଗୁଣିଲା ପରେ ଆମର -20 ଏଠି ଆସିଲା। ବୁଝିପାରୁଥିବ କେମିତି ହେଲା, 5 20, ଏଠି ମାଇନସ୍ ଅଛି ଯେହେତୁ ପ୍ଲସ୍ ମାଇନସ୍ ଆମେ ଗୁଣିଲା ପରେ -20 ଆସିଲା, ବୁଝିପାରୁଥିବ। ସେଇଭଳି ଭାବରେ ଆମର କ୍ରମର ବିନିମୟ ଏଠି କରାହେଇଛି। ଦେଖ, କ୍ରମର ବିନିମୟ କେମିତି କରାହେଇଛି ଦେଖ। ଏଠି ପ୍ରଥମେ ନଜର କର, ଯେତେବେଳେ କ୍ରମ ବିନିମୟ ତୁମର ପଡ଼ିବ ସେତେବେଳେ ପ୍ରଥମ ନଜର କରିବ ସଂଖ୍ୟା ଉପରେ। ସଂଖ୍ୟା ଉପରେ କ'ଣ ନା ଏଠି +4 ଆମର ପ୍ରଥମ ସଂଖ୍ୟା ଅଛି, ଏଠି -4 ଆମର ସେକେଣ୍ଡ ସଂଖ୍ୟା ଅଛି। ଯଦି ଆମର ଦେଖ କ୍ରମ ବିନିମୟ ଦେଖ, ଆମେ ପ୍ରଥମେ କ'ଣ କରିବା, +4କୁ -4ରେ ଗୁଣିଲେ, ଗୁଣିଲା ପରେ -20 ଆସିଲା, ବୁଝିପାରିଲ ତ? ସେଇଭଳି ଭାବରେ ଆମେ କ'ଣ କରିବା ନା ଯେତେବେଳେ ସେକେଣ୍ଡ ଟାଇମ୍ ତାକୁ ଆମେ ଦ୍ୱିତୀୟ ସ୍ତମ୍ଭ ଏଠି ଦେଇଛି, ଯେଉଁ ବୁଝିବା ପାଇଁ ଦେଇଛି, ସେଠି କ'ଣ କରାହେଇଛି ନା ଏଠି ଆମର -5 ଦେଇଛି ପ୍ରଥମେ, ତାପରେ +4, ଏଠି କ୍ରମର ବିନିମୟ ହେଇଗଲା। ଏଠି -4 ସେକେଣ୍ଡରେ, -5 ସେକେଣ୍ଡରେ ଅଛି। ଏଠି ଆମେ -5କୁ ପ୍ରଥମକୁ ନେଇ ଆସିଲେ, +4 ଫାଷ୍ଟରେ ଅଛି, ଆମେ +4 ସେକେଣ୍ଡ ନେଇଗଲେ। ତୁମେ ଏପଟୁ ଫାଷ୍ଟ ଧରିପାର, ଏପଟୁ ମଧ୍ୟ ଫାଷ୍ଟ ଧରିପାର, ସେମିତି କିଛି ନାହିଁ, ବୁଝିପାରିଲ ତ? ଏଠି ଆମେ ଯଦି 5କୁ 4ରେ ଗୁଣିବା ସେ 20 ହେବ, ଏଠି ଯଦି 5, ସରି, ଏଠି ଯେଉଁ 4କୁ 5ରେ ଗୁଣିବା ସେ 20 ହେବ, ଏଠି -5କୁ +4ରେ ଗୁଣିଲେ ମଧ୍ୟ ସେଇ -20 ହେବ। ଏଇଟା ହେଲା କ୍ରମର ବିନିମୟ ହେଇଗଲା। ତୃତୀୟ ସ୍ତମ୍ଭରେ ସେଇଭଳି ଟାଇପ୍ର ଦେଇଛି କ'ଣ ଦେଖ ନା +4 ଇଣ୍ଟୁ -4, ବୁଝିପାରୁଛ ତ? ଏଠି +4, ଏଇଟା ପ୍ରଥମ ଆଉ ଦ୍ୱିତୀୟ, ଏଇଟାକୁ ମଧ୍ୟ ଗୁଣିଲେ -20 ହେବ, ଏଇଟାକୁ ମଧ୍ୟ ଗୁଣିଲେ -20 ହେବ। ଏଇଟା ହେଲା କ୍ରମ ବିନିମୟ। କ୍ରମର ଏପଟ ସେପଟ ମାନେ ଆମର ସଂଖ୍ୟାର କ୍ରମଟାକୁ ଆମର ଯେଉଁ ସଜେଇବା କ୍ରମଟାକୁ ଏପଟ ସେପଟ କରିଦେଲେ ଏଇଟା କ୍ରମ ବିନିମୟ ହେଇଯିବ। ଏଇଟା କିଛି ନାହିଁ, ଏଇଟା ପୁରା ଇଜି। ସେଇଭଳି ଭାବରେ ଏଗୁଡ଼ା ସବୁ ସଲ୍ଭ କରିବ। ଏଠି +6 ଅଛି, +7 ଅଛି, ମୁଁ ତ କହିଛି ଅଲରେଡ଼ି ଆଗରୁ, ପ୍ଲସ୍ ଇଣ୍ଟୁ ପ୍ଲସ୍, ଆମେ ଯଦି ଦୁଇଟା ପ୍ଲସ୍କୁ ଆମେ ଯଦି କ'ଣ କରିବା ନା ଆମେ ଦୁଇଟା ପ୍ଲସ୍କୁ ଯଦି ଗୁଣିଦେବା ଆମର ନିଶ୍ଚିତ ଆନ୍ସର୍ ପ୍ଲସ୍ ଆସିବ। ତାହେଲେ ଆମେ 742 +42 ଆସିବ ଏଠି, ଏଇଟା ମଧ୍ୟ +42 ଆସିବ। ଆମର କ୍ରମର ବିନିମୟ କରିକି ଆମେ ଯଦି ଗୁଣନ କରିବା ଆନ୍ସର୍ ପୁରା ସେମ୍ ଆସିବ। ଦେଖ ଏଠି -20 ଆସିଲା, ଏଠି ମଧ୍ୟ -20 ଆସିଲା। ଆଉ ତୁମେ ମାନେ ଯଦି ଏ ଦୁଇଟାକୁ ସଲ୍ଭ କରିବ ସେ -20 ଆସିବ, ଅଲଗା କିଛି ଆସିବନି। ସେଥିପାଇଁ ଏଇଟା ହେଲା କ୍ରମର ବିନିମୟ ନିୟମ। କ୍ଲିଅର୍? ତ ଏମିତି ତୁମେ ମାନେ ଯାହା ବି କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିବ। ସଲ୍ଭ କରିସାରିଲା ପରେ ଯଦି କିଛି ଡାଉଟ୍ ରହିଲା ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବ। ତ ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ଆମର କ'ଣ ଅଛି, ଆମର ଏଠି ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମଟା ସରିଗଲା। ଆମେ ଏଠି ଦୁଇଟା ଇକ୍ୱେସନ୍ ଦେଖିଲେ, ଗୋଟେ ହେଲା ସମୃଦ୍ଧି ନିୟମ ଆଉ ଗୋଟେ ହେଲା କ୍ରମ ବିନିମୟ ନିୟମ, ଆମେ ଦୁଇଟା ଦେଖିଲେ। ତାପରେ ସେଇଭଳି ଆମେ ଯିବା ଥାର୍ଡ଼କୁ ଯିବା। ଥାର୍ଡ଼ଟା ଆମର କ'ଣ ଅଛି ଦେଖ ନା ଥାର୍ଡ଼ଟା ଅଛି ସେଇଭଳି ଭାବରେ ଆମେ କହିପାରିବା, ଏଠି ଦେଖିଦେବା ଗୋଟେ କଥା, ସେଇଭଳି ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି, ବୁଝିହେଲା? ତ କ୍ରମ ଯଦି ଆମର ଏପଟ ସେପଟ ହେଇଗଲେ ମଧ୍ୟ ଆମର ଗୁଣନ ଫଳରେ ଆମର କୌଣସି ବି ଚେଞ୍ଜେସ୍ ଆସୁନି, ତ ସେଇଟା ହେଲା ଆମ କ୍ରମ ବିନିମୟ ନିୟମ। ତାପରେ ଆମେ ଦେଖିବା ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଗୁଣନ କ୍ଷେତ୍ରରେ ଅଭେଦ ନିୟମ କ'ଣ ନା ଦେଖ, ଗୁଣନ କ୍ଷେତ୍ରରେ ଅଭେଦ ନିୟମ, ଗୁଣନ କ୍ଷେତ୍ରରେ ଅଭେଦ ନିୟମ କ'ଣ ଦେଖିବା। ଯୋଗ କ୍ଷେତ୍ରରେ ଅଭେଦ ନିୟମ ସମ୍ବନ୍ଧରେ ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ, ତୁମେମାନେ ଷଷ୍ଠ କ୍ଲାସ୍ରେ ପଢ଼ିଥିବ ନିଶ୍ଚିତ। ତ ଆମର କ'ଣ କେମିତି ହେବ ଦେଖ, ଗୁଣନ କ୍ଷେତ୍ରରେ ଅଭେଦ ନିୟମ କ'ଣ ନା ଆମେ ଜାଣିଛେ, ଦେଖ ଏଠି ଗୋଟେ କଥା ନଜର କର, ଆମେ ଜାଣିଲେଣି ଯେ ଏକ, ଆମେ ଜାଣିଲେ ଯେ ଏକ ପୂର୍ଣ୍ଣ ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏକ୍ଜାମ୍ପଲ୍ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ 4, 4କୁ ଯଦି ଆମେ 1 ଦ୍ୱାରା ଗୁଣନ କରିବା ତାହେଲେ ଆନ୍ସର୍ କେତେ ଆସିବ, ସେଇ ପୂର୍ଣ୍ଣ ସଂଖ୍ୟା ଆସିବ, କାହିଁକିନା 1 ସହିତ ଆମେ ଯାହାକୁ ଗୁଣିବା ସେଇ ଆସିବ। ତ ସେମିତି ଆମେ ଦେଖ ଏଠି କ'ଣ କରିଛି ନା 3କୁ 0 ସହିତ ମିଶାଇଛି, ଆନ୍ସର୍ କିଛି ପରିବର୍ତ୍ତନ ହେଉଛି କି? ଦେଖ 0 ମାନେ କିଛି ନାହିଁ, ଆମର ଆନ୍ସର୍ ମଧ୍ୟ କିଛି ପରିବର୍ତ୍ତନ ହେବାର ନାହିଁ। ଏଠି -4କୁ ଏଠି -4 +0 ମିଶାଇଛି, ସେଇ ଆନ୍ସର୍ ସେମ୍ ଆସିଛି। ତ ଏଇଗୁଡ଼ାକ ହେଉଛି କ'ଣ ନା ଅଭେଦ ନିୟମ, ଯୋଗାତ୍ମକ ଅଭେଦକୁ ଆମେ ମିଶାଇଲା ପରେ ଆମର କ'ଣ ହେଉଛି ନା ସେମ୍ ସଂଖ୍ୟା ଆସୁଛି। ଦେଖ ଆମର ଏଠି ପୁରା ସେମ୍ ସଂଖ୍ୟା, ଏଠି 3 ଅଛି, ଏଠି 3 ଆସିଲା, ଏଠି -5, ଏଠି -5 ଆସିଲା, ଜିରୋର କିଛି ଭ୍ୟାଲୁ ନାହିଁ ଆମର ଏ ଜାଗାରେ, ସେଥିପାଇଁ ଏଟାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତେଣୁ 0 ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ, ବୁଝିହେଲା? ତ 0 ହେଉଛି ଯୋଗାତ୍ମକ କ୍ଷେତ୍ରରେ, ସରି, 0 ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କଲେ ଏଇଆ, ଆଉ କିଛି ନାହିଁ ସେଥିରେ। ଗୁଣନ କ୍ଷେତ୍ରରେ ଅଭେଦ ନିୟମ ଏଇଟା ପାଳନ କରୁଛି ନିଶ୍ଚିତ, ବୁଝିହେଲା? ତ ଏଠି ଆମେ +5 ଇଣ୍ଟୁ +5 ଇଣ୍ଟୁ 1କୁ ଯଦି ଗୁଣିବା ତାହେଲେ ଏଠି +5 ନିଶ୍ଚିତ ଆସିବ, ଏଠି 0କୁ 1ରେ ଗୁଣିଲେ 0 ଆସିବ। ଏଇଟା ହେଲା ଅଭେଦ ନିୟମ, ଆଉ ଏଥିରେ କିଛି ଜାଣିବାର ନାହିଁ, ବୁଝିହେଲା? ତ ଇଏ ହେଲା ଅଭେଦ ନିୟମ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ଦେଖିବା କ'ଣ ଅଛି। ତ ଏଗୁଡ଼ାକ ଯାହା ବି ଅଛି ତୁମେମାନେ ସେଗୁଡ଼ା ସବୁ ଫିଲ୍ଅପ୍ କରିବ। ତ ଦେଖ ଏଗୁଡ଼ାକ ଯାହା ବି ଅଛି ଏଗୁଡ଼ା ସବୁ ନିଜେ ନିଜେ ଫିଲ୍ଅପ୍ କରିବ, ଭଲ ଭାବରେ ଖାତା ପେନ୍ ଧରିକି ବସିବ, ଭଲ ମାଇଣ୍ଡରେ ଭିଡ଼ିଓଟି ଦେଖିବ, କ୍ଲିଅର୍ ହେବ। ଏଇ ଇକ୍ୱେସନ୍ ପ୍ରଥମେ ହେଲା ଆମର ଇକ୍ୱେସନ୍କୁ ବୁଝିବାର ଅଛି। ଇକ୍ୱେସନ୍ ବୁଝିଗଲା ପରେ ଆମେ ଆଉ କିଛି ଟେନସନ୍ ନାହିଁ। ଇକ୍ୱେସନ୍ ବୁଝିଗଲା ପରେ ଆମର ସବୁ କିଛି ଯେତେ ବଡ଼ ମ୍ୟାଥ୍ ହେଇଥାଉ ତାକୁ ଭଲସେ କ୍ଲିଅର୍ କରିପାରିବ। ତ ଇକ୍ୱେସନ୍ ଆମେ ବୁଝିଯିବା, 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ, 0କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଏଇଟା ବୁଝିଗଲା ପରେ ଇକ୍ୱେସନ୍ ଆମର ବହୁତ ଇଜି ହେଇଯିବ। ସେଇଭଳି ଭାବରେ ଆମେ ଥାର୍ଡ଼କୁ ଯିବା। ଗୁଣନ ପ୍ରକ୍ରିୟାରେ ଆମେ ଦେଖିବା ଏଠି ଘଟା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ଦେଖିବା ପ୍ରଥମେ। ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ କ'ଣ ନା ଦେଖ -3 ଆଉ -2, -3 -2 5 ପୂର୍ଣ୍ଣ ସଂଖ୍ୟା ତିନୋଟିକୁ ନେଇ ଗୁଣନ କରିବା।
ଗୁଣିବା। ତାହେଲେ ସହଯୋଗୀ ନିୟମ କ'ଣ ନା ସହଯୋଗ କରିବା। ସହଯୋଗୀ ମିନ୍ସ ସହଯୋଗ କରିବା। କେମିତି ସହଯୋଗ କରିବା ନା ଦେଖ, ଏଇଠି ଭଲସେ ନଜର କର। ଏଠି ଦେଲା -3 into -2, -3 plus sorry -3 into -2 plus 5। ତ ଆର ଇକ୍ୱେସନ୍ ଆମେ ବାହାର କଲେ। ଏଠି ଦେଖ, ପ୍ରଥମେ କ'ଣ କରିଛି ନା ଏଠି ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିଛି, ବୁଝିଲା? ତାପରେ ତାକୁ ହୋଲ୍ ଇଣ୍ଟୁ -3 କରିଛି, ଇଣ୍ଟୁ -2 ହୋଲ୍ ଇଣ୍ଟୁ କୁଟିଳ ବନ୍ଧନୀଟି ଶେଷ କରିଛି। ଭଲସେ ନଜର କରିଥାଅ, ଏଠି କୁଟିଳ ବନ୍ଧନୀ ଆରମ୍ଭ କରିଛି, ଏଠି ଏଇ ଜାଗାରେ କୁଟିଳ ବନ୍ଧନୀ ଆରମ୍ଭ କରିଛି, ଏ ଜାଗାରେ ଶେଷ କରିଛି। ତା ମାନେ ଆମର 3 ଆଉ 2 ଭିତରେ ଇକ୍ୱେସନ୍ଟାକୁ କରିଛି ଏଠି, ଭଲସେ ନଜର କରୁଥାଅ। ତାପରେ ଆମର 5ଟାକୁ ଏଇଟା ଅଲଗା କରିଦେଇଛି, ପ୍ଲସ୍ ସରି ଇଣ୍ଟୁ 5ଟାକୁ ଆମର ଏଠି ଅଲଗା ଜାଗାରେ ଆମକୁ ଇଣ୍ଟୁ 5 କରିଛି। ତ ବୁଝିହେଲା? ତ ଆମେ ଇକ୍ୱେସନ୍ କଲାବେଳେ କ'ଣ କରିବା ନା ଆମର ଯେହେତୁ ବନ୍ଧନୀ ଅଛି, ଆମେ ଜାଣିଛେ ବନ୍ଧନୀ ଭିତରେ କାମଟା ଆଗ ଫାଷ୍ଟ କରିବା। ତ ମାଇନସ୍ ମାଇନସ୍ ହେଇଗଲା ପରେ ପ୍ଲସ୍ ହେଇଯିବ। ମୁଁ କହିଛି already minus into minus ଆମେ ଯଦି ଗୁଣିଦେବା ତାହେଲେ ଆମର ଏଠି କ'ଣ ଆସିବ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା। ତ -3 ଆଉ -2 ମିଳିଗଲେ 3 ଦୁଗୁଣେ 6, ପ୍ଲସ୍ 6 ହେଇଗଲା, ଇଣ୍ଟୁ ପ୍ଲସ୍ 5। ଅଲରେଡ଼ି ଏଠି ପ୍ଲସ୍ 5ଟା ଅଲରେଡ଼ି ଏକ୍ସଟ୍ରା ତାକୁ ନେଇଛି, ଏଠି ପ୍ଲସ୍ 5 ଅଛି। ତ ସେଥିପାଇଁ ଆମର କ'ଣ ଆସିଲା? 6 ପଞ୍ଚା 30। ଏଠୁ ପ୍ଲସ୍ ମୁଁ ଅଲରେଡ଼ି ଆଗରୁ କହିଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯଦି ଆମେ ଗୁଣିବା ତାହେଲେ ଆମର କେତେ ଆସିବ ନା ଆମର ସେଇ ପ୍ଲସ୍ ହିଁ ଆସିବ। ତ ଏଠି ଆମର ପ୍ଲସ୍ 30 ଆସିଗଲା। ଏଇଟା ହେଲା ଫାଷ୍ଟ ଆମର ଯେଉଁ ବିକଳ୍ପଟା ଗଲା, ଆମର ଫାଷ୍ଟ ଏଇଟା ଆମେ ସଲ୍ଭ କରିଦେଲେ। ତ ଆମର ଯେତେବେଳେ ସହଯୋଗୀ ନିୟମ ପାଳନ, ଆମେ ସହଯୋଗୀ ନିୟମ ସୂତ୍ର ପକାଇବା କେମିତି ହେଉଛି ଦେଖ ନା ସହଯୋଗୀ ନିୟମ ଏଠି ନଜର କର। ଏଠି ଯେଉଁ କୁଟିଳ ବନ୍ଧନୀ ଥିଲା ଆମର ଏଠି -3 ଆଉ -2 ଭିତରେ ଥିଲା, ବୁଝିହେଲା? ତ ଏଠି ଆମର କ'ଣ କଲା ନା ଏଇଟା -3ଟାକୁ ଆମର ଅଲଗା କରିଦେଲା। -2ଟା ଯେଉଁ ଆମର 2ଟା ଯେଉଁ 3 ସହିତ ଗୁଣିବାରେ ସାହାଯ୍ୟ କରିଥିଲା, ସେଇଟା ସେପଟକୁ ନେଇଗଲା, -5 ସହିତ ପ୍ଲସ୍ 5 ସହିତ ଗୁଣିବାରେ ସାହାଯ୍ୟ କଲା। ତ ଦେଖ, ଆମର କୁଟିଳ ବନ୍ଧନୀ ଏଠି ଫାଷ୍ଟରେ ଥିଲା, ଏଠି ଆମର ସେକେଣ୍ଡକୁ କୁଟିଳ ବନ୍ଧନୀ ନେଇଯାଇଛି। ଏପଟେ କୁଟିଳ ବନ୍ଧନୀ -2ଟାକୁ 5 ସହିତ କ'ଣ କଲା ନା କୁଟିଳ ବନ୍ଧନୀ ଦେଇକି ତା ସହିତ ଇକ୍ୱେସନ୍ଟାକୁ କରିବା ପାଇଁ ଏଠି ଦେଖେଇଲା। ତ ଏଠି -3ଟା ଏଠି ଅଲଗା କରିଦେଲା, -2 ଇଣ୍ଟୁ 5ଟାକୁ ଗୋଟେ କରିଦେଲା। ତ ଆମେ ଏଠି କ'ଣ କରିବା? -3କୁ -3 ରହିଯିବ, କାହିଁକିନା ଆମର ପ୍ରଥମେ ଅଲରେଡ଼ି ଏଇଟା ଏଇ ଇକ୍ୱେସନ୍ଟା ଏଠି ଶେଷ କରିଦେଇଛେ। ତ -2 ଆଉ -2 ଆଉ 5 ଏଠି ଆମେ କ'ଣ କରିବା ନା ତାର ଇକ୍ୱେସନ୍ଟାକୁ କରିବା। ବନ୍ଧନୀ ଭିତରେ ଯେହେତୁ ଅଛି ତାର ଇକ୍ୱେସନ୍ଟାକୁ କରିବା। ତାହେଲେ ଆମର -3 ଇଣ୍ଟୁ 5 ଦୁଗୁଣେ 10, ଏଠି ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ -10 ହେଇଗଲା। ତ ସେଥିପାଇଁ ଆମର କ'ଣ ହେଲା? ମାଇନସ୍ ମାଇନସ୍ ଏମିତି ପ୍ଲସ୍ ହେଇଗଲା। ତାପରେ ଆନ୍ସର୍ ଆସିଲା ପ୍ଲସ୍ 30। ତ ଦେଖ, ଆମର ପ୍ରଥମ ଇକ୍ୱେସନ୍ରେ ଯାହା ଆନ୍ସର୍ ଆସିଲା, ଆମର ସେକେଣ୍ଡ ଇକ୍ୱେସନ୍ରେ ବି ସେମ୍ ଆନ୍ସର୍ ଆସିଲା। କିଛି ବି ଏପଟ ସେପଟ ହେଲାନି। ଆମେ ଯେତେ ଚେଞ୍ଜେସ୍ କଲେ କ'ଣ ଯେତେ ଚେଞ୍ଜେସ୍ କଲେ ବି ସେମ୍ ଆନ୍ସର୍ ଆସିଲା। ଏଇଟା ହେଲା ସହଯୋଗୀ ନିୟମ। ସହଯୋଗୀ ମିନ୍ସ କ'ଣ ନା ଆମର ଗୋଟେ ସଂଖ୍ୟାକୁ ଫାଷ୍ଟ ସଂଖ୍ୟା ସହିତ ଗୁଣିବାରେ ସାହାଯ୍ୟ କରିବ, ତାପରେ ସେକେଣ୍ଡ ସଂଖ୍ୟା ସହିତ ଗୁଣିବାରେ ସାହାଯ୍ୟ କରିବ। ଏଇଟା ହେଲା ସହଯୋଗୀ ନିୟମ। ତ ଆମେ ଏଠି କହିପାରିବା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ଏଠି ପାଳନ କରୁଛି। ମୁଁ ଏଠି ଗୋଟେ ଗୋଟେ ଇକ୍ୱେସନ୍ ବୁଝାଉଛି ତୁମମାନଙ୍କୁ, ଆଉ ବାକି ତୁମେମାନେ ସେଇଟାକୁ ଖାତା ପେନ୍ରେ କ୍ଲିୟର୍ କରିବ, ବୁଝିହେଲା? ତାପରେ ଆମେ ଦେଖିବା, ତାପରେ ଆମର ଇକ୍ୱେସନ୍ କ'ଣ ଅଛି ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାପରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କ'ଣ ନା ଦେଖିଦେବା ଏଠି। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ନା ବଣ୍ଟା ହେବ। କେମିତି ବଣ୍ଟା ହେବ ନା ଦେଖ, ଏଠି ଆମର ଅଛି, ଏଇଠି ଦେଖ ଇକ୍ୱେସନ୍ଟାକୁ ଭଲସେ ନଜର କର। 4 ଇଣ୍ଟୁ 5 ପ୍ଲସ୍ 3 ତାକୁ ହୋଲ୍ ଇଣ୍ଟୁ ଭିତରେ ରଖିଛି, 4 ହୋଲ୍ ଇଣ୍ଟୁ 5 ପ୍ଲସ୍ 3। ତ ଆମେ ତାକୁ ବାଣ୍ଟିବା କେମିତି? ପ୍ରଥମେ 4କୁ 5 ସହିତ ଏଠି ଗୁଣିଲା, 4କୁ 5 ସହିତ ଗୁଣିଲା, ପୁଣି ତାପରେ 4କୁ 3 ସହିତ ଗୁଣିଲା। ଏଇଟା ହେଲା ବଣ୍ଟନ ନିୟମ। ମାନେ 5ଟା ଆମର ଯେଉଁ 4ଟା ଦୁଇଥର ବଣ୍ଟା ହେଲା। ପ୍ରଥମେ 4 ସହିତ ବଣ୍ଟା ହେଲା ଏଠି, ତାପରେ 3, ସରି, ପ୍ରଥମେ 5 ସହିତ ବଣ୍ଟା ହେଲା, ତାପରେ 3 ସହିତ। ଦେଖିପାରୁଥିବେ ଏଠି 4ଟା ଅଛି, 4କୁ 5 ସହିତ ଗୁଣିଲା, ପୁଣି 4କୁ 3 ସହିତ ଗୁଣିଲା। ଅଲରେଡ଼ି ତୁମେ ଏଇଗୁଡ଼ା ପଢ଼ିଥିବ ଆଗରୁ, କିନ୍ତୁ ଏଇଟା ଜାଣିଯିବା ଆଉ ଟିକେ ଭଲ। ତ ଏଇଟା ଆମର ହେଲା ବଣ୍ଟନ ନିୟମ। ସେଇଭଳି ଭାବରେ ଆମେ ବଣ୍ଟନ ନିୟମରେ ପାଳନ କରୁଛେ ନା ନାହିଁ ଦେଖିବା, ପାଳନ କରୁଛେ ନା ନାହିଁ ଦେଖିବା। ପାଳନ କରିବା ପାଇଁ କ'ଣ କରିବା ନା ଗୋଟେ ଇକ୍ୱେସନ୍ ଦେଖିବା। ଇକ୍ୱେସନ୍ ଦେଖିବା ପାଇଁ ହେଲେ କ'ଣ କରିବା ନା -2 ଇଣ୍ଟୁ 3 ପ୍ଲସ୍ 5। ଆକୁ ଯଦି ଆମେ ଇକ୍ୱେସନ୍ କରିବା, ପ୍ରଥମେ ଆମେ ବନ୍ଧନୀ ଭିତରେ କାମଟା ଶେଷ କରିବା। ଅଲରେଡ଼ି ତୁମେ ପ୍ରଥମରୁ ଜାଣିଥିବ ବନ୍ଧନୀ ଭିତରେ କାମଟା ଆଗୁଆ କରାଯାଏ। ତାହେଲେ -2 ଆଉ 5 3 8 ହେଇଗଲା। ତାହେଲେ ଆମର ଏଠି କ'ଣ ହେଲା? 8 ଦୁଗୁଣେ 16, ମାଇନସ୍ ପ୍ଲସ୍ ମାଇନସ୍, ଏଠି -16 ହେଇଗଲା। ମୁଁ ଡିଟେଲରେ ମୁଁ ପୁରା ସର୍ଟକଟ୍ରେ କହିନେଉଛି, ଆଉ ତ ଭଲସେ ବୁଝେଇବିନି, କାହିଁକିନା ବୁଝେଇ ବୁଝେଇ ଆସୁଛି। ତୁମେମାନେ ଜାଣିଥିବ ମାଇନସ୍ ପ୍ଲସ୍ ମାଇନସ୍ ଏସବୁ ଇକ୍ୱେସନ୍ ବିଷୟରେ ଜାଣିବ। ତାପରେ ଏବେ ଦେଖିବା -2 ଇଣ୍ଟୁ 3, ତିନିଟାକୁ ଏପଟକୁ ନେଇଗଲା। ତାହେଲେ ଆମର କ'ଣ ହେଲା? ମାଇନସ୍, ପ୍ରଥମେ ଦେଖ ଏଠି -2 ଇଣ୍ଟୁ 3 ଗୁଣିଲା, ପୁଣି -2କୁ -5, ଯେମିତି ଏଠି ଇକ୍ୱେସନ୍ଟା ହେଲା ଏଇ ଇକ୍ୱେସନ୍ଟା ସେଇ ଟାଇପ୍ର ଏଠି ଗୁଣିଲା। ତାହେଲେ ଗୁଣିଲା ପରେ ସେଇ ଆନ୍ସର୍ -16 ଆସିଲା। ତ ଏଇ ଯେ ଆନ୍ସର୍ ଆମର ଠିକ୍ ଆସିଲା। ତାହେଲେ ଏଠି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ମଧ୍ୟ କାମ କରୁଛି। ତାପରେ ଯିବା ଆମେ କ'ଣ ନେକ୍ସଟ ଇକ୍ୱେସନ୍କୁ ଯିବା। ନେକ୍ସଟ କ'ଣ ଅଛି? ତାପରେ ଦେଖ, ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ।
ତ ବଣ୍ଟନ ନିୟମ ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଗୁଣନ କ'ଣ ନା ଆମର ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଶୂନ ଦ୍ୱାରା ଆମେ ଜାଣିଛେ ଯେ ଶୂନ ଦ୍ୱାରା ଯାହାକୁ ବି ଯଦି ଗୁଣିଲେ ଆମର ଶୂନ। ସପୋଜ ଆମର ଗୋଟେ 5 ବୋଲି ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଆମେ ଜାଣିଛେ କ'ଣ ନା ଦେଖ 5 ସହିତ, ଦେଖ 5 ସହିତ ଆମେ ଯଦି ଗୋଟେ ସଂଖ୍ୟାକୁ ଗୁଣିବା, ଶୂନକୁ ଗୁଣିବା, ତାହେଲେ ଆମର ଆନ୍ସର୍ କେତେ ଆସିବ କୁହ? କେତେ ଆସିବ? 5କୁ ଯଦି ଆମେ ଶୂନ ସହିତ ଗୁଣିବା, ତାହେଲେ ଆମର ଏଠି ସବୁବେଳେ ପାଇଁ ଆନ୍ସର୍ କେତେ ଆସିବ? ଆମର ଶୂନ ଆସିବ। 5 0 0, ଆମେ ଏଇଟା ପ୍ରଥମରୁ ଜାଣିଛେ। ତାହେଲେ ଏଇ କ୍ଷେତ୍ରରେ ଶୂନ ହିଁ କାମରେ ଆସିବ, ଆଉ କିଛି କାମରେ ଆସିବ ନାହିଁ। ହେଲା? ତ ଏମିତିଆ ତୁମେମାନେ ଏମିତି ତାକୁ ସଲ୍ଭ କରିବ, ଖାତା ପେନ୍ରେ ସବୁକିଛି ବସି ସଲ୍ଭ କରିବ। ତାପରେ ଆମେ ଦେଖିବା ଗୁଣନ କାର୍ଯ୍ୟକୁ ସହଜ କରିବା କେମିତି। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଗୁଣନ କାର୍ଯ୍ୟକୁ କେମିତି ସହଜ କରିବା, ଆଉ ଯାହା ବି ରହିଲା ସବୁ ଏଇ ଯେଉଁ ବେସିକ୍ କନସେପ୍ଟ ଯାହା ସବୁ ରହିଲା ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଲୋଚନା କରିସାରିଲା ପରେ ଆମେ ଅଭ୍ୟାସ କାର୍ଯ୍ୟ 1.3କୁ ଆମେ ଦେଖିବା। ବୁଝିହେଲା? ତ ଆମେମାନେ ତ ଆଜି ପାଇଁ କ୍ଲାସ୍ଟି ଏତିକି ରହିଲା। ଆଉ ଗୋଟେ କଥା ମୁଁ ଜଣାଉଛି, ଯଦି ତୁମମାନଙ୍କୁ ଏଇ ଯେଉଁ ଫର୍ମାଟ୍ରେ ପଢ଼ଉଛି, କମ୍ପ୍ୟୁଟର ସ୍କ୍ରିନ୍ରେ ଭଲ ଭାବରେ ବୁଝାଉଛି, ଯଦି ଏଇଟା ତୁମମାନଙ୍କୁ ପସନ୍ଦ ଆସୁଛି, ମୋତେ କମେଣ୍ଟ କରିକି ଜଣାଇବ କି ଏଇ ଟାଇପ୍ର ପଢ଼େଇଲେ ଭଲ ହେବ ନା ଖାତା ପେନ୍ରେ ପଢ଼େଇଲେ ଭଲ ହେବ ନା ବ୍ଲାକବୋର୍ଡ଼ ସାହାଯ୍ୟରେ ପଢ଼େଇଲେ ଭଲ ହେବ, ଏଇଟା ନିଶ୍ଚିତ ମୋତେ ଜଣାଇବ। ଯଦି ତୁମମାନଙ୍କୁ ଏଇ ଫର୍ମାଟ୍ରେ ପଢ଼େଇବାଟା ଭଲ ଲାଗୁଛି, ତ ମୁଁ ଏଇ ଟାଇପ୍ର ଆଗକୁ ସବୁ କିଛି କ୍ଲାସ୍ ଏଇ ଟାଇପ୍ର କଣ୍ଟିନ୍ୟୁ କରିବି। ଆଉ ମ୍ୟାଥ୍, ସାଇନ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ସବୁ ରହିବ, ଏ କମ୍ପ୍ୟୁଟର ସ୍କ୍ରିନ୍ରେ ଭଲ ଭାବରେ ଡିଟେଲ୍ସରେ ବୁଝେଇବି। ଯଦି ଭଲ ଲାଗିବ ତାହେଲେ ମୁଁ ନିଶ୍ଚିତ ମୋତେ ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ମୋର ସବୁକିଛି କ୍ଲାସ୍ ଭଲ ଭାବରେ ଆଟେଣ୍ଡ କରିପାରିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.